ମଧ୍ୟାହ୍ନ ଭୋଜନ ଆମେ ରାସ୍ତାରେ କଲୁ। କ'ଣ କରିବୁ? ଆମେ ତ ଏତେ ଦିନ ହେଲାଣି ବସିଲୁଣି ଧାରଣାରେ, ତଥାପି ସରକାରଙ୍କୁ ଆମର ଏତେ ପରିଶ୍ରମ ଦେଖାଯାଉନାହିଁ। ଆମେ ଏଇଠି ଖାଉଛୁ, ବସୁଛୁ, ରହୁଛୁ, ଆମର କ୍ଲାସ୍ରେ ବାଧା ସୃଷ୍ଟି ହେଉଛି, ତଥାପି ସରକାରଙ୍କୁ ଆମର ପରିଶ୍ରମ ଦେଖାଯାଉନାହିଁ। ଦୟାକରି ସରକାର ଆମର ଦୁଃଖ ବୁଝନ୍ତୁ ଓ ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ରୂପେ ଘୋଷଣା କରନ୍ତୁ। ଯେତେ ଜଲ୍ଦି କରିବେ, ସେତେ ଜଲ୍ଦି ଆମେମାନେ ଉପକୃତ ହେବୁ।
ଆଜି ଦୀର୍ଘ 30 ଦିନ ଧରି ନୀରବ ପ୍ରତିବାଦ ସତ୍ତ୍ୱେ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ବାଧ୍ୟ ହୋଇ ଶୈଳବାଳାର ଛାତ୍ରୀମାନେ ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲାଇଲୁ ଏବଂ ସରକାରଙ୍କୁ ଏହା ଚେତାବନୀ ନୁହଁ, ସରକାରଙ୍କୁ ମେମୋରାଣ୍ଡମ୍ ଦିଆହେଇଥିଲା ଏବଂ ସରକାରଙ୍କୁ ସରକାର ଏବଂ ଡେଲି ନ୍ୟୁଜ୍ ପେପରରେ ସରକାର ବି ମଧ୍ୟ ଦେଖୁଥିବେ ନା କି ଶୈଳବାଳାକୁ ୟୁନିଭର୍ସିଟି ପାଇଁ ପିଲାମାନେ ଦାବି କରୁଛନ୍ତି। ଏହା କେବଳ ଆଜିର କି 10 ବର୍ଷର ମହାବିଦ୍ୟାଳୟ ନୁହେଁ, ଏହା ଦୀର୍ଘ 113 ବର୍ଷର ସର୍ବପୁରାତନ ମହିଳା ମହାବିଦ୍ୟାଳୟ। ଯେହେତୁ ସରକାରଙ୍କର ଏତେ ବୈମାତୃକ ମନୋଭାବ କାହିଁକି? ଗତକାଲି ସରକାର ଚାରୋଟି ଜିଲ୍ଲାରେ ୟୁନିଭର୍ସିଟି ଷ୍ଟାଟସ୍ ଡିକ୍ଲେୟାର କରିଛନ୍ତି। ହୁଏତ ଶୈଳବାଳା ପ୍ରତି ସରକାରଙ୍କର କ'ଣ ଦୃଷ୍ଟିଗୋଚର ହେଲା ନାହିଁ ନା ଶୈଳବାଳାଙ୍କ ପ୍ରତି କି ସରକାରଙ୍କର ବୈମାତୃକ ମନୋଭାବ? ଏହା ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ। ଆଜି ଯେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଆମେ ଉଠିବୁ ନାହିଁ, ବରଂ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ ଜାଗାକୁ ଆସି ଇସ୍ୟୁ ଆଡ୍ରେସ୍ କରିକି ଏବଂ ଏହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଘୋଷଣା କରନ୍ତୁ, ପୁଣି ପ୍ରେସ୍ ମିଡ଼ିଆ ଆଗରେ ଘୋଷଣା କରିବେ ଏବଂ ପେପର ଆଣ୍ଡ ପେନ୍ରେ ଘୋଷଣା କରିବେ।